ନେଟ୍ ପ୍ରାକ୍ଟିସ୍ ପାଇଁ ବାରବାଟୀରେ ପହଞ୍ଚିଲେ ଟିମ୍ ଇଣ୍ଡିଆ। କିଛି ସମୟ ମଧ୍ୟରେ ବାରବାଟୀ ପିଚ୍ରେ ଅଭ୍ୟାସ। ଅପରାହ୍ନରେ ଦକ୍ଷିଣ ଆଫ୍ରିକାର ନେଟ୍ ପ୍ରାକ୍ଟିସ୍। କାଲି ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଗତ ଦେଢ଼ ବର୍ଷରେ ମୁଖ୍ୟମନ୍ତ୍ରୀ ନିଜେ ଗ୍ରହଣ କରିଛନ୍ତି 13,358 ଅଭିଯୋଗ। ସେଥିରୁ 12,432 ହୋଇଛି ସମାଧାନ। ବାକି ଅଭିଯୋଗର କରାଯାଉଛି ବିଭାଗୀୟ ତର୍ଜମା। ଗୃହରେ ଉତ୍ତର ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମରେ ସିବିଆଇ ତନାଘନା। ଓପିଆରବିର ଜଣେ ଡିଏସ୍ପିଙ୍କୁ ସମନ। କେଳେଙ୍କାରୀରେ ପ୍ରମୁଖ ଭୂମିକା ରହିଥିବା ସିବିଆଇକୁ ମିଳିଛି ତଥ୍ୟ। ରିମାଣ୍ଡରେ ଥିବା 3 ଜଣଙ୍କଠାରୁ ମିଳିଛି ଅନେକ ତଥ୍ୟ। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା। ମାଲକାନଗିରିର ଏମ୍ଭି 26 ଏବଂ ରାଖାଲଗୁଡ଼ା ଗାଁ ମଧ୍ୟରେ ପ୍ରବଳ ଉତ୍ତେଜନା। ଉଭୟ ଗାଁରେ ଧାରା 163 ସହ ପୋଲିସ ମୁତୟନ। ବାହାର ଲୋକଙ୍କୁ ଗାଁ ଭିତରକୁ ଯିବା ମନା। 4 ଦିନ ସ୍କୁଲ ଛୁଟି। ଆଜି ମଧ୍ୟ ଜାରି ରହିଛି ଇଣ୍ଡିଗୋ ସଙ୍କଟ। ଆଜି 450 ଫ୍ଲାଇଟ୍ କ୍ୟାନସଲ। ଦେଶର ବିଭିନ୍ନ ଏୟାରପୋର୍ଟରେ ହଜାର ହଜାର ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଇଣ୍ଡିଗୋ ସିଇଓଙ୍କୁ ଜବାବ ଦେବାକୁ ଅଲ୍ଟିମେଟମ୍ ଜାରି।